ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଗତ ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ରେ ଲାଗିଛି ନିଆଁ। ଭଦ୍ରକକୁ କୋଇଲା ବୋଝେଇ କରି ଝାଡ଼ଖଣ୍ଡ ଅଭିମୁଖେ ଟ୍ରେନ୍ଟି ଯାଉଥିବା ସମୟରେ ଚାରୋଟି ବଗିରେ ଲାଗିଲା ନିଆଁ। ଏହାପରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତକୁ ଆଣିଥିଲେ। ନିଆଁ କେଉଁଠୁ ଆସିଲା, କେମିତି ଏତେ ଜୋରରେ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।